ଦର୍ଶକ ବନ୍ଧୁ, ଦୀପାଳି ଦାସ ହେଉଛନ୍ତି ବିଜେଡି ପ୍ରାର୍ଥିନୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କର ଝିଅ ହେଉଛନ୍ତି ଦୀପାଳି ଦାସ। 1997 ମସିହାରେ ଦୀପାଳି ଦାସଙ୍କ ଜନ୍ମ ହୋଇଥିଲା। ବାଣିଜ୍ୟରେ ସେ ସ୍ନାତକ କରି ଡିଗ୍ରୀ ହାସଲ କରିଛନ୍ତି। ଦୀପାଳି ସ୍ପେନ୍ରୁ କମ୍ୟୁନିକେସନ ଏବଂ ପବ୍ଲିକ ରିଲେସନରେ ମଧ୍ୟ ଏମବିଏ ଡିଗ୍ରୀ ହାସଲ କରିଛନ୍ତି ଏବଂ ଝାରସୁଗୁଡ଼ା ରାଜନୀତିରେ ନବାଗତ ହେଉଛନ୍ତି ଦୀପାଳି ଦାସ। କିନ୍ତୁ ତାଙ୍କର ନିର୍ବାଚନ ଉପରେ ଯଥେଷ୍ଟ ଅଭିଜ୍ଞତା ମଧ୍ୟ ରହିଛି। ଆପଣ ଜାଣନ୍ତି, ଯେତେବେଳେ ମଧ୍ୟ ବାପାଙ୍କ ସହିତ ଦୀପାଳି ଦାସ ବା ନବ ଦାସଙ୍କ ସହିତ ଦୀପାଳି ଦାସ ବିଭିନ୍ନ ମଞ୍ଚରେ ଦେଖିବାକୁ ମିଳୁଥିଲେ ଏବଂ ବାପାଙ୍କ ମୃତ୍ୟୁ ପରେ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ଦୀପାଳି ଦାସ। ବ୍ରଜରାଜନଗର ଉପନିର୍ବାଚନ କଥା କୁହନ୍ତୁ ବା ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ, ଏଇ ଦୁଇ ଉପନିର୍ବାଚନ ବେଳେ ପ୍ରଚାର କରିଥିଲେ ଦୀପାଳି ଦାସ। ଅର୍ଥାତ୍ ବାପାଙ୍କ ସହିତ ବିଭିନ୍ନ ମଞ୍ଚରେ ମଧ୍ୟ ଦୀପାଳି ଦାସଙ୍କୁ ଦେଖିବାକୁ ମିଳିଥିଲା। ଅଳକା ମହାନ୍ତିଙ୍କ ପାଇଁ ପ୍ରଚାର କରିଥିଲେ ଦୀପାଳି ଦାସ, ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ପ୍ରଚାର କରିଥିଲେ ଦୀପାଳି ଦାସ, ଆଉ ନିଜେ ନିଜ ପାଇଁ ମଧ୍ୟ ଝାରସୁଗୁଡ଼ା ପାଇଁ ପ୍ରଚାର କରିଛନ୍ତି ଏବଂ ସେଇ ଅଭିଜ୍ଞତାକୁ ପାଥେୟ କରି ନବାଗତ ହେଲେ ମଧ୍ୟ ସେଇ ଅଭିଜ୍ଞତାକୁ ପାଥେୟ କରି ନିର୍ବାଚନ ମଇଦାନରେ ରହିଛନ୍ତି ଦୀପାଳି ଦାସ। ଏ ଗଲା ଦୀପାଳି ଦାସଙ୍କ ସମ୍ପର୍କରେ ଦେଖିଲେ ଆପଣମାନେ। ଏବେ ଆସିବା ବିଜେପି ପ୍ରାର୍ଥୀଙ୍କ ସମ୍ପର୍କରେ ନଜର ପକାଇବା। ଟଙ୍କଧର ତ୍ରିପାଠୀ ବିଜେପି ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଯଦି କହିବା ତାହେଲେ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ ଟଙ୍କଧର ତ୍ରିପାଠୀଙ୍କର ଏବଂ ଟଙ୍କଧର ତ୍ରିପାଠୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ଏଲ୍ଏଲ୍ବି। ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଟଙ୍କଧର ତ୍ରିପାଠୀ। ଯେମିତି ଦୀପାଳି ଦାସ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ସେମିତି ଟଙ୍କଧର ତ୍ରିପାଠୀ ମଧ୍ୟ ନବାଗତ, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ପ୍ରଥମେ ଏବିଭିପିରେ ଯୋଗ ଦେଇଥିଲେ ଟଙ୍କଧର ତ୍ରିପାଠୀ, ଆଉ ଟଙ୍କଧର ପରେ ସଂଗଠନ କାର୍ଯ୍ୟଭାର ନିଜ ହାତକୁ ନେଇଥିଲେ ବା ନିଜ ସଂଗଠନ କାର୍ଯ୍ୟ ସମ୍ଭାଳିଥିଲେ ଏବଂ ବିଜେପି ଯୁବ ମୋର୍ଚ୍ଚାର ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ହୋଇଥିଲେ ଟଙ୍କଧର ତ୍ରିପାଠୀ ଏବଂ ଓଡ଼ିଶା ବିଜେପିର ସାଧାରଣ ସମ୍ପାଦକ ରହିସାରିଛନ୍ତି ଟଙ୍କଧର। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ରହିସାରିଛନ୍ତି ଟଙ୍କଧର ତ୍ରିପାଠୀ। ଏବେ ସେ ବିଜେପିର ରାଜ୍ୟ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଟଙ୍କଧର ତ୍ରିପାଠୀ ଜୋରସୋର ପ୍ରଚାର କରିଛନ୍ତି। ଜନତାଙ୍କ ରାୟ ଆସିବ 13 ତାରିଖରେ, ଜଣାପଡ଼ିବ ଯେ କାହାକୁ କେତେ ପ୍ରତିଶତ ଭୋଟ ମିଳୁଛି। ଏବଂ ତରୁଣ ପାଣ୍ଡେଙ୍କ ସମ୍ପର୍କ ଆଲୋଚନା କରିବା। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଯଦିଓ ସେ ତାଙ୍କ ଜିନ୍ରେ ରହିଛି, ପଲିଟିକାଲ ବ୍ଲଡ ରହିଛି ତରୁଣ ପାଣ୍ଡେଙ୍କ ନିକଟରେ, କାରଣ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ତରୁଣ ପାଣ୍ଡେ। ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ଏବଂ 1978 ମସିହାରେ ତରୁଣ ପାଣ୍ଡେଙ୍କ ଜନ୍ମ ହୋଇଥିଲା ଆମେ କହିପାରିବା। ଅର୍ଥ ଯେଉଁ ବାପା ତିନି ତିନି ଥର ବିଧାୟକ ଥିଲେ ଝାରସୁଗୁଡ଼ାର, ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ ତରୁଣ ପାଣ୍ଡେ, ଯିଏକି ରାଜନୈତିକ ପରିବାରରେ ଜନ୍ମ ତାଙ୍କର, ତରୁଣଙ୍କ ଜନ୍ମ ହୋଇଛି। ତରୁଣ ପାଣ୍ଡେଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍। ଆରମ୍ଭରୁ ସମାଜସେବା ସହ ଜଡ଼ିତ ଥିଲେ ତରୁଣ ଏବଂ ବାପା ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ବିଧାୟକ ହୋଇଥିଲେ। ତେଣୁ ସେଇ ଅଭିଜ୍ଞତାକୁ ପାଥେୟ କରି ହୁଏତ ତରୁଣ ପାଣ୍ଡେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ବାପା ଝାରସୁଗୁଡ଼ା ପୌରପାଳିକାର ଦୁଇଥର ଅଧ୍ୟକ୍ଷ ମଧ୍ୟ ଥିଲେ। ଅର୍ଥ ଏକ ରାଜନୈତିକ ପରିବାରରୁ ଜନ୍ମ ହୋଇଛନ୍ତି ତରୁଣ ପାଣ୍ଡେ। 1995ରୁ ଝାରସୁଗୁଡ଼ା କଂଗ୍ରେସରେ ସକ୍ରିୟ ସଦସ୍ୟ ଅଛନ୍ତି ତରୁଣ ପାଣ୍ଡେ। 2009 ମସିହାରେ ସାଂସଦଙ୍କ ପ୍ରତିନିଧି ଭାବେ କାମ କରିଛନ୍ତି ଏବଂ ଅଘରିଆ ସମାଜର ଜଣେ ଆଗଧାଡ଼ିର ନେତା ହେଉଛନ୍ତି ତରୁଣ ପାଣ୍ଡେ ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ତରୁଣ ପାଣ୍ଡେ। ଆପଣ ଜାଣନ୍ତି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ଆଦିବାସୀ, ଅଘରିଆ ବା ଭୂୟାଁ ସମ୍ପ୍ରଦାୟର ଭୋଟ ଅନେକ ମାଇନେ ରଖେ। ତେଣୁ ଏହାକୁ ପାଥେୟ କରି ମଧ୍ୟ ଯେହେତୁ ଅଘରିଆ ସମାଜର ଜଣେ ଆଗଧାଡ଼ିର ନେତା ହେଉଛନ୍ତି ତରୁଣ ପାଣ୍ଡେ, ତେଣୁ ଅଘରିଆ ଭୋଟ ମଧ୍ୟ ହାତେଇବା ପାଇଁ ତରୁଣ ପାଣ୍ଡେ ଚେଷ୍ଟା କରିପାରନ୍ତି। ଏ ଥିଲା ତିନି ପ୍ରାର୍ଥୀ, ଅର୍ଥାତ୍ ତିନି ପ୍ରମୁଖ ପ୍ରାର୍ଥୀ, ଯେଉଁ 9 ଜଣ ପ୍ରାର୍ଥୀ ଷ୍ଟାଣ୍ଡ କରିଛନ୍ତି ଝାରସୁଗୁଡ଼ା ଉପନିର୍ବାଚନରେ। ବିଜେଡି, ବିଜେପି, କଂଗ୍ରେସର ତିନି ହେଭିୱେଟ୍ ପ୍ରାର୍ଥୀଙ୍କର ଡାଟା ଯାହା ରହିଥିଲା, ଅର୍ଥ ଏଇ ତିନି ପ୍ରାର୍ଥୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଉଛି। ସ୍ୱାତି।
ନିଶ୍ଚିତ ଭାବରେ ସ୍ୱାତି, ଯାହା ଲକ୍ଷ୍ମୀ କହୁଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିବା ଯୁବ ନବାଗତ ଯୋଉ ମଇଦାନରେ ଅଛନ୍ତି ତିନି ପ୍ରାର୍ଥୀ କଥା କହିବା ଲକ୍ଷ୍ମୀ, ଏ ଭିତରେ ଆମେ ଦେଖୁଛେ।